ଆଦିବାସୀ ନେତାଙ୍କୁ ଅପମାନିତ କରୁଥିଲେ ନବୀନ। ଏନେଇ ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଉପବାଚସ୍ପତି ଲାଲ ବିହାରୀ ହିମିରିକା। ସେ କହିଛନ୍ତି, ଯେତେବେଳେ ବିଜେଡି ସରକାର ଅମଳରେ ସେ ମନ୍ତ୍ରୀ ପଦରେ ଥିଲେ ଏବଂ କୋଷାଧ୍ୟକ୍ଷ ପଦରେ ଥିଲେ, ସେତେବେଳେ ନବୀନ ନିବାସକୁ ପ୍ରବେଶ କରିବାରେ କିଛି ଅସୁବିଧା ହେଉନଥିଲା। ହେଲେ ପରବର୍ତ୍ତୀ ସମୟରେ ନବୀନ ନିବାସରେ ପଶିପାରିନଥିଲେ। ଗେଟ୍ ମୁହଁରେ ସୁରକ୍ଷାକର୍ମୀ ତାଙ୍କୁ ଅଟକାଉଥିଲେ, ଦରଖାସ୍ତ ଦେବା ପାଇଁ କହୁଥିଲେ, ମୋବାଇଲ ନମ୍ବର ଦେବା ପାଇଁ କହୁଥିଲେ। ଏପରିକି ଲାଲ ବିହାରୀ ଦରଖାସ୍ତ ଏବଂ ମୋବାଇଲ ନମ୍ବର ଦେଇ ସେଠାରୁ ଫେରି ଆସୁଥିଲେ। ସୁରକ୍ଷାକର୍ମୀଙ୍କୁ ବଡ଼ ଅଫିସରଙ୍କ ଏପରି ନିର୍ଦ୍ଦେଶ ଥିଲା ବୋଲି ସେ କହିଛନ୍ତି। ଏପରି ଭାବେ ନବୀନ ଏହି ବଡ଼ ଆଦିବାସୀ ନେତାଙ୍କୁ ଅପମାନିତ କରି ଫେରାଇ ଦେଉଥିଲେ। ଲାଲ ବିହାରୀ ହିମିରିକା ଥରେ ମନ୍ତ୍ରୀ ରହିସାରିଥିବା ବେଳେ ଉପବାଚସ୍ପତି ପଦରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ସେ ତିନିଥର ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ।
ମୁଁ ଗୋଟେ ପୁରୁଖା ନେତା। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଡେପୁଟି ସ୍ପିକର କରିଥିଲେ। ତାପରେ 4 ବର୍ଷ ପରେ ମନ୍ତ୍ରୀ କଲେ। ମନ୍ତ୍ରୀ କରିକି ତାପରେ ମୋତେ ରାଜ୍ୟ କୋଷାଧ୍ୟକ୍ଷ, ଯେଉଁଟାକି ଦଳର କୋଷାଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ। ନବୀନ ନିବାସରେ ମୋର ଯିବା ଆସିବାର କୌଣସି ଅସୁବିଧା ନଥିଲା। ସେଇ ସମୟରେ ମୋତେ ପରେ ଲାଷ୍ଟରେ ମୋତେ ବିଲକୁଲ ସେ ଭିତରକୁ ଛଡ଼ାଗଲା ନାହିଁ କି କୌଣସି ଖୋଜ ଖବର ଦିଆଗଲା ନାହିଁ, ଯଦ୍ୱାରା କି ମୁଁ ବହୁତ ଚେଷ୍ଟା କରି ହତାଶ ହେଇଗଲି। ଲାଷ୍ଟରେ ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଲି। ଆଉ କହିବି, ସିକ୍ୟୁରିଟି ମୋତେ ଛାଡ଼ୁନଥିଲେ। ସିକ୍ୟୁରିଟି ଯେଉଁମାନେ ଅଛନ୍ତି ସେଠି, ସେମାନେ କହୁଥିଲେ ଯେ, ସିକ୍ୟୁରିଟି ବାଲା କହୁଥିଲେ, "ନାଇଁ ଆଜ୍ଞା, ଦେଖା ହେଇପାରିବ ନାହିଁ, ଆପଣ ଏମିତି ଆସିଲେ ହେବ ନାହିଁ। ଦରଖାସ୍ତ ଆକାରରେ ଆପଣ ଯଦି ଲେଖିକି ଦେବେ, ତେବେ ଆପଣଙ୍କୁ ଡକାଯିବ। ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ" କହିଲେ। ମୁଁ ମୋବାଇଲ ନମ୍ବର ସହିତ ଦରଖାସ୍ତ ଆକାରରେ ଲେଖିକି ଦେଲି।
ସିକ୍ୟୁରିଟି ଆପଣ ଆଜ୍ଞା।
ସିକ୍ୟୁରିଟି ବୋଲେ ସିଏମଙ୍କ ସିକ୍ୟୁରିଟି ବଡ଼ ନା, ସେମାନେ କାହାକୁ ଛାଡ଼ିବେ ନ ଛାଡ଼ିବେ ତାଙ୍କ ଉପର ଅଫିସର ମାନେ କହିଥିବେ ନା।
ଦିବ୍ୟଜ୍ୟୋତି ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦିବ୍ୟଜ୍ୟୋତି, ଲାଲ ବିହାରୀ ହିମିରିକା ଇଏ ବଡ଼ କଥା କହିଛନ୍ତି, ବିସ୍ଫୋରକ ବୟାନ ଯେ ନବୀନ ନିବାସକୁ ଯିବାକୁ ପଡ଼ିବାକୁ ପଡ଼ୁଥିଲା, ଯେତେବେଳେ ଯିବାକୁ ପଡ଼େ ଦରଖାସ୍ତ ଦେବାକୁ ପଡ଼ୁଥିଲା, ମୋବାଇଲ ନମ୍ବର ଦେବାକୁ ପଡ଼ୁଥିଲା ଏବଂ ସୁରକ୍ଷାକର୍ମୀଙ୍କୁ ବଡ଼ ଅଫିସରଙ୍କ ନିର୍ଦ୍ଦେଶ ଥିଲା। ଏ ବଡ଼ ଅଫିସର କିଏ?
ତ ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ନବୀନ ନିବାସରେ କିଛି ସରକାରୀ ଅଧିକାରୀ ସିଧାସଳଖ ସିଷ୍ଟମ ଚଳାଉଥିଲେ, ସରକାର ଚଳାଉଥିଲେ, ଦଳ ଚଳାଉଥିଲେ। ସେ ସେଇ ସମୟରେ ଆପଣ ଜାଣିଛନ୍ତି, ଅନେକ ଅଫିସରଙ୍କ ନାଁରେ ଭାରତୀୟ ଜନତା ପାର୍ଟି ଇଲେକ୍ସନ କମିଶନରେ ମଧ୍ୟ ଅଭିଯୋଗ କରିଥିଲା। ଭି.କେ. ପାଣ୍ଡିଆନ ହୁଅନ୍ତୁ, ଆଶିଷ ସିଂ ହୁଅନ୍ତୁ, କିମ୍ବା ଆପଣ ଦେଖିବେ ଭି.କେ. ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ, ରବି ସେଠୀ ହୁଅନ୍ତୁ, ଏଇଭଳି ଅନେକ ଅଫିସର ଯେଉଁମାନେ ନବୀନ ନିବାସରେ ବସିକି ଦଳ ଚଳାଉଥିଲେ, ଦଳ ପାଇଁ କାମ କରୁଥିଲେ, ତା ସହିତ ଯୋଉ ସରକାର ଚଳାଉଥିଲେ, ନବୀନ ପଟ୍ଟନାୟକଙ୍କ ପଛପଟେ ରହି ଏମାନେ ସବୁ କିଛି କରୁଥିଲେ ଏବଂ ନେତାଙ୍କୁ ଏମାନେ କୁକୁର ମାଙ୍କଡ ଭଳି ବ୍ୟବହାର କରୁଥିଲେ। ଏକଥା ମଧ୍ୟ ଆମେ ଦେଖିଛେ ନିର୍ବାଚନ ସମୟରେ। ଏବେ ତ ଲାଲ ବିହାରୀ ହିମିରିକା କହୁଛନ୍ତି, କିନ୍ତୁ ସେଇ ସମୟରେ ଆମ ଅର୍ଗସ କ୍ୟାମେରାରେ କଏଦ ହେଇଛି ଏଭଳି ଦୃଶ୍ୟ, ଯାହାକୁ ଆମେ ଦେଖେଇଛେ ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ। ସିପ୍ରା ମଲ୍ଲିକ, ଯିଏ ଜଣେ ମହିଳା ବିଧାୟିକା ଥିଲେ, ତାପରେ ଆପଣ ଦେଖିବେ ଅନେକ ଗୁଡିଏ ଦାୟିତ୍ୱରେ ତାଙ୍କୁ ମଧ୍ୟ ରଖାଯାଇଥିଲା। ସେ ଲଗାତାର 4 ଦିନ ଆସିଥିଲେ, ଗେଟ୍ ପାଖରେ ଘଣ୍ଟା ଘଣ୍ଟା ଅପେକ୍ଷା ମଧ୍ୟ କରିଥିଲେ। ତାପରେ ମଧ୍ୟ ନବୀନ ନିବାସ ଭିତରକୁ ତାଙ୍କୁ ଏଣ୍ଟ୍ରି ମିଳୁନଥିଲା। ସିକ୍ୟୁରିଟି ମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତାର ମଧ୍ୟ ଦୃଶ୍ୟ ଆମେ ଦେଖାଇଛେ ଦର୍ଶକ ବନ୍ଧୁମାନଙ୍କୁ, କିଭଳି ଭାବରେ ନିର୍ବାଚନ ସମୟରେ ତାଙ୍କୁ ଅପମାନିତ କରାଯାଇଥିଲା ନବୀନ ନିବାସରେ। ସେଇ ସମୟରେ ସେ ବାଧ୍ୟ ହୋଇ କାନ୍ଦି କାନ୍ଦିକି ଦଳ ଛାଡ଼ିଥିଲେ। ଆପଣ ଦେଖନ୍ତୁ, ସଂଯୁକ୍ତା ମହଲଙ୍କ କଥା ଆପଣ ଦେଖିବେ, ନବୀନ ନିବାସ ପର୍ଯ୍ୟନ୍ତ ସେ ଯାଇଥିଲେ, ନବୀନ ନିବାସ ପର୍ଯ୍ୟନ୍ତ ତାଙ୍କୁ ଯିବାକୁ ଦିଆଗଲା ନାହିଁ। ବାଟରେ ଅଟକାଇକି ଜୋର ଜବରଦସ୍ତି ଉଠେଇ ଆଣି ଅଣାଗଲା। ତାଙ୍କୁ କୁହାଗଲା ଯେ ଆପଣ ଚାଲନ୍ତୁ, ଅଭିଯୋଗ ପ୍ରକୋଷ୍ଠ, ସେଠି ଆପଣଙ୍କ ଅଭିଯୋଗ ନେବେ। ନବୀନ ପଟ୍ଟନାୟକ ସହ ଦେଖା କରିବା ପାଇଁ ଦିଆଗଲା ହିଁ ନାହିଁ। ଅନ୍ୟପଟେ ପ୍ରଭାସ ସିଂ, ଯିଏ ବିଜେଡିର ବଡ ନେତା କୁହାଯାଏ, ପଶ୍ଚିମ ଓଡିଶାର ଲୋକସଭା ସାଂସଦ ରହିସାରିଛନ୍ତି, ତାଙ୍କୁ କିଭଳି ହାରାସମେଣ୍ଟ କରାଯାଉଥିଲା ତାର ଦୃଶ୍ୟ ମଧ୍ୟ ଆମେ ଦେଖାଇଛେ ଦର୍ଶକ ବନ୍ଧୁମାନଙ୍କୁ। ନିର୍ବାଚନ ସମୟରେ ପାଖାପାଖି 3 ଦିନ ସେ ଲଗାତାର ଭାବରେ ଆସିକରି ନବୀନ ନିବାସ ଗେଟ୍ ସାମ୍ନାରେ ଛିଡା ହୋଇଛନ୍ତି। ସିକ୍ୟୁରିଟି ମାନେ ତାଙ୍କୁ ଭିତରକୁ ଯିବାକୁ ବି ଦେଲେନି। କେଉଁ ନା କେଉଁଠି ଯୋଉ ସରକାରୀ ଅଫିସର ମାନେ ନବୀନ ନିବାସରେ ବସିକରି ହାକିମା ଚଳାଉଥିଲେ, ସେଇମାନଙ୍କର ପ୍ରରୋଚନାରେ ଯୋଉ ନେତାମାନେ ପାଣ୍ଡିଆନକୁ ବିରୋଧ କରୁଥିଲେ ସେମାନଙ୍କୁ ଏଣ୍ଟ୍ରି ନଥିଲା। ସେଇଭଳି ଆପଣ ଦେଖିବେ, କିଛି ଦିନ ତଳେ ଆମେ ମଧ୍ୟ ଏକଥା କହିଥିଲୁ ଏବଂ ନିଜେ ମଧ୍ୟ ପ୍ରସନ୍ନ ପାଟ୍ଟଶାଣୀ କହିଥିଲେ ଯେ ନବୀନ ନିବାସ ଭିତରକୁ ସେ ପୂର୍ବରୁ ଯାଇପାରୁଥିଲେ, ଯେତେବେଳେ ପାଣ୍ଡିଆନକୁ ବିରୋଧ କଲେ, ଯେତେବେଳେ ତାଙ୍କ ନିଷ୍ପତ୍ତିକୁ ବିରୋଧ କଲେ, ତାଙ୍କୁ ଆଉ ନବୀନ ନିବାସ ଭିତରକୁ ଏଣ୍ଟ୍ରି ମିଳିଲାନି। ଏଇଭଳି ଅନେକ ଉଦାହରଣ ଅଛି ବିଜେଡିରେ, ଯିଏ କି ପାଣ୍ଡିଆନକୁ ବିରୋଧ କଲା, ପାଣ୍ଡିଆନଙ୍କ କୋଟେରୀକୁ ବିରୋଧ କଲା, ସେମାନଙ୍କୁ ନବୀନ ନିବାସ ଭିତରକୁ ଏଣ୍ଟ୍ରି ନଥିଲା। ତ କେବଳ ଲାଲ ବିହାରୀ ହିମିରିକା ନୁହନ୍ତି, ଏଇଭଳି ଅନେକ ନେତା ଯେଉଁମାନେ ଗୋଟେ ପ୍ରକାର କହିପାରିବା ଅପମାନିତ ହୋଇଛନ୍ତି, ଯେଉଁମାନଙ୍କୁ ଅପମାନିତ କରାଯାଇଛି, ଲାଞ୍ଛନା କରାଯାଇଛି ନବୀନ ନିବାସ ଗେଟ୍ ସାମ୍ନାରେ, ଏଭଳି କି ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ଗଳା ଧକ୍କା ଦେଇ ବାହାର କରିଦେଇଛନ୍ତି। ଏଭଳି ଅନେକ ଉଦାହରଣ ଆମେ ଦେଖିଛେ ନବୀନ ନିବାସ ସାମ୍ନାରୁ, ଅତୀତରେ ଦେଖିଛେ ଏବଂ ଯାହା ମଧ୍ୟ ବର୍ତ୍ତମାନ ଲାଲ ବିହାରୀ ହିମିରିକା କହୁଛନ୍ତି ତାକୁ ଆମେ ଭିଜୁଆଲାଇଜ ମାଧ୍ୟମରେ ଦେଖେଇଛେ ଦର୍ଶକ ବନ୍ଧୁମାନଙ୍କୁ ଯେ ନବୀନ ନିବାସ କେଉଁଭଳି ଭାବରେ ଗୋଟେ ଯେମିତି କହିପାରିବା ଗୋଟେ ହିଟଲରୀ ଶାସନର ହିଟଲରୀ କେନ୍ଦ୍ର ପାଲଟ ଥିଲା। ସେଠି ନବୀନ ପଟ୍ଟନାୟକ ହିଟଲର ଭାବରେ ବସିଥିଲେ, ତାଙ୍କର କିଛି ଲୋକଙ୍କୁ ଚେଲା ଚାମୁଣ୍ଡାକୁ ରଖିଥିଲେ ଯୋଉମାନେ ଅନ୍ୟ ନେତାମାନଙ୍କୁ ଦୁର୍ବ୍ୟବହାର କରୁଥିଲେ, ଅପମାନିତ କରୁଥିଲେ। ତାପରେ ବି କୌଣସି ଫରକ ପଡୁନଥିଲା, ଯେହେତୁ ଶାସନ ଥିଲେ, କ୍ଷମତା ତାଙ୍କ ପାଖରେ ଥିଲା, ତ ସେଥିପାଇଁ କେଉଁ ନା କେଉଁଠି କ୍ଷମତାରେ ଅହଙ୍କାରରେ ବୁଡିକିରି ଏଭଳି କରୁଥିଲେ ବୋଲି ସେଇ ସମୟରେ କିଛି ନେତା କହିଥିଲେ। ଆପଣ ଦେଖିବେ ପ୍ରଭାତ ସିଂ ଯେତେବେଳେ ବିଜେପିରେ ସାମିଲ ହେଲେ, ସେତେବେଳେ ଅନେକ କଥା କହିଛନ୍ତି ଯେ କେଉଁଭଳି କ୍ଷମତାର ଅହଙ୍କାରରେ ଅହଙ୍କାରୀ ହୋଇଯାଇଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଖାସ ଅନୁଗତ ଭିକେ ପାଣ୍ଡିଆନ। କାହାକୁ ମାନୁନଥିଲେ, ଇନ୍ଦ୍ରଚନ୍ଦ୍ର ବି ମାନିବାକୁ ସେ ପ୍ରସ୍ତୁତ ନଥିଲେ, ସେ ଯାହା ଚାହୁଁଥିଲେ ସେୟା କରୁଥିଲେ। ଏଭଳି କିଛି ନଜିର ଦେଖିବାକୁ ମିଳିଥିଲା 2024 ନିର୍ବାଚନ ସମୟରେ ଏବଂ ତା ପର ସମୟରେ ଯେତେବେଳେ ଲୋକେ ତାଙ୍କୁ ବିତାଡ଼ିତ କରିଦେଲେ, ତାପରେ ମଧ୍ୟ ଏବେ ବି ତାଙ୍କର ଅହଙ୍କାର ଯାଇନି ଏକଥା କୁହାଯାଉଛି। ଶ୍ରୀମୟୀ ମିଶ୍ର ଯାହା କହିଛନ୍ତି ଯେ ଏବେ ବି
ବିଲକୁଲ ପୂର୍ବରୁ ଅନେକ ଏମିତି ଉଦାହରଣ ରହିଛି ଏବଂ ଏବେ ଲାଲ ବିହାରୀ ହିମିରିକାଙ୍କ ଯେଉଁ ବିସ୍ଫୋରକ ବୟାନ ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।